ମା କ୍ୟାରେ ହଜି ଯାଇଛି।
କଚେରୀ ମାର୍କେଟରେ ମିଳୁଛି ଶୁଖୁଆ। ରେଟ୍ କମିଛି ନା ବଢିଛି?
30 ଟଙ୍କା।
30। ଏପଟେ ଗୋଟେ ଗାଜର ବଢିଆ ଲାଗୁଛି। ଯାହା ହେଲାଣି ମାନେ ଆକାଶ ଛୁଆଁ। ତ ମୁଁ ଆଜି ଆପଣମାନଙ୍କୁ ନେଇକି ଯାଉଛି ବାରିପଦାର କଚେରୀ ସବଜି ମଣ୍ଡି ନାମରେ ବହୁତ ପରିଚିତ, ମାନେ ସେଇଠି ହୋଲସେଲରେ ବି ବିକ୍ରି ହୁଏ। ତ ଚାଲନ୍ତୁ ଯିବା, ଆଜି ହଉଛି ବାରିପଦାର କଚେରୀ ମାର୍କେଟ, ଦେଖିବା କେମିତି କଣ ହଉଛି ପରିବା ରେଟ୍ ଅଛି। ଏବେ ତ ପରିବା ରେଟ୍ ବହୁତ ହେଇଗଲାଣି। ସ୍କୁଟିକୁ ଏଇଟା ଉଠେଇଦବା। ଆଉ ଆଜି ମୋ ସହିତ ମୋ ମା ବି ଯାଉଛନ୍ତି। ଦେଖିପାରୁଥିବେ ନ୍ୟୁଜ ପେପର ବାଲା ଦେଖନ୍ତୁ ଆସିକି ସବୁଦିନ ନ୍ୟୁଜ ପେପର ବାଲା ଏଇଠି ମାନେ ମୋ ଗାଡି ତଳେ ସବୁଦିନ ରଖିକି ଯାଆନ୍ତି। ମାନେ ଘରର ଗାଡି କାଢିବା ସବୁଠୁ ବଡ ମୁସ୍କିଲ, କି ପାଇଁ ନା ଏତେ ଛୋଟ ଗେଟ୍ଟା, ଏଇଟାକୁ ସବୁ ମାନେ ସାଇକେଲ ଏକାକୁ ସବୁ ବାହାର କରାଯିବ, ତାପରେ ଯାଇକି ମୋର ଗାଡି କାଢିବି। ପୁଣି ଏଟାକୁ ବି କାଢାଯିବ ମୋ ଗାଡି ଆଣିବା ପାଇଁ। ବହୁତ ମୁସ୍କିଲ ଘରୁ ଗାଡି କାଢିବା। ପୁରା ରେଡି ତ ଲିଜା? ଆଉ ଦେଖିପାରୁଥିବେ ଆଜି ମା ବି ଯାଉଛନ୍ତି ମୋ ସହିତ। ତ ହଁ, ମାନେ ମା ଆକ୍ଚୁଆଲି ଯାଉଛନ୍ତି ଟିକେ ମାର୍କେଟିଂ କରିବ ବୋଲି, ଆଉ ତା ସହିତ ଆମ ଲିଜା ବି ଯାଉଛି ରେଡି।
ମାନିଯାଆନ୍ତି ତ ଆଉ।
ଆଉ ଜ୍ୟାକେଟ ବି ନେଇକି ଯାଉଛି, କି ପାଇଁ ନା ଆମ ବାରିପଦାରେ ବହୁତ ହିଁ ଥଣ୍ଡା। ମେନ୍ ଜିନିଷଟା ଦେଖିପାରୁଥିବେ, ଏଇଟା ହଉଛି ବ୍ୟାଗ, ବ୍ୟାଗରେ ହଉଛି ନେଇକି ଆସିବା। ପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି କଚେରୀ ମାର୍କେଟରେ, ଯୋଉଠି କି ମାନେ ହଉଛି ସବୁଦିନ ଦିନ ବେଳେ ହିଁ ଖୋଲେ। ଏଇଟା ହଉଛି ରାତି ପାଇଁ ନୁହେଁ। ଆଉ ସବୁ ପ୍ରତି ମାସର ଲାଷ୍ଟ ମଙ୍ଗଳବାର ଏଇଟା ବନ୍ଦ ରହୁଛି। ତ ଆସନ୍ତୁ ଭିତରକୁ ଯିବା ଆଉ ଦେଖିବା ପରିବା ମାର୍କେଟରେ କେମିତି କଣ ହଉଛି ପରିବାର ରେଟ୍ ଅଛି। ତା ସହିତ ଆମେ କିଛି ଜିନିଷ ବି କିଣିବା। ମଉସା, କୋବି କେତେ ରେଟ୍ ଅଛି? 20 ଟଙ୍କା ଗୋଟେ ପିସ୍, 20। କୋବି ରେଟ୍ ଦେଖିପାରୁଥିବେ ମାନେ କମି ଯାଇଛି, ନହେଲେ ଆମ ଅସ୍ତିଆ ଛକରେ ମାନେ 60 ଟଙ୍କା ଗୋଟେ କୋବି ରେଟ୍ ଥିଲା। ଚାଲନ୍ତୁ ଯିବା। ଏଇ ସାଇଡରେ ଦେଖିପାରୁଥିବେ ଏପଟେ ଆଳୁ ପିଆଜ ଏକା ସବୁ ମିଳୁଛି। ଆଉ ଏଇଠି ଗାଡି ଷ୍ଟାଣ୍ଡ, ଗାଡି ରଖିକି ଏପଟେ ସବୁ ଜିନିଷ ଏକା କିଣିପାରିବେ। ଭାଇଙ୍କୁ ଟିକେ ପଚାରିବା ଯେ ବାଇଗଣ କିଲୋ କେତେ। ଭାଇ, ବାଇଗଣ କିଲୋ କେତେ? 40। 30। ହଉ ଟିକେ ମୁଁ ସେପଟେ ଆସିଛି। ଆଜ୍ଞା। ଦେଖିପାରୁଥିବେ ମାନେ 30 ଟଙ୍କା ବାଇଗଣ କିଲୋ। ତା ସହିତ ଏପଟେ ବି ଏଇ ସାଇଡ୍ ଆଡେ ଯୋଉ ଘରକା ଅଛି ସେଇଟା ମାନେ ଦୋକାନ ହେଇଯିବ ଆଉ କିଛି ଦିନ ଭିତରେ। ପରିବା ମାର୍କେଟ ଦେଖନ୍ତୁ କେତେ ବଡ। ଏପଟେ ସବୁ ବିକ୍ରି ହଉଛି ପିଆଜ, ଆଳୁ, ରସୁଣ ସବୁ ଟାଇପର। ମାର୍କେଟରେ ବୁଲତେ ବୁଲତେ କି ହେଇଛି ଲିଜା?
ମା କ୍ୟାରେ ହଜି ଯାଇଛି।
ମାନେ ଆମେ ଭିଡିଓ ବନେଇତେ ବନେଇତେ ମା ତାର କିଆଡେ ହଜିଯାଇଛି, କଣ କହିବି।
ଖୋଜି ଖୋଜି ମୁଣ୍ଡ ଖରାପ ହେଇଗଲା।
ଖୋଜୁଛେ, ଲାଷ୍ଟ ମୁଣ୍ଡା ପହଞ୍ଚି ଗଲାଣି, ବାକି ମାକୁ ପାଉନେ। ମାକୁ ଆଗେ ଖୋଜିବା, ତାପରେ ହଉଛି କିଣାକୁଣି କରିବା। ମାନେ ଏଇଟା ଆମେ ଷ୍ଟାର୍ଟିଂରୁ ମାନେ ଆମେ ସେପଟୁ ଆସିଲୁ, ଏଇଟା ଏଣ୍ଡଟା।
ଫାଇନାଲି ମାକୁ ପାଇଗଲି, ଫାଇନାଲି ଫାଇନାଲି ମାକୁ ପାଇଗଲି।
ବାକି କହୁଥିଲି ଯେ ଫାଇନାଲି ମାନେ ଆମେ ସେପଟୁ ଆସିଲା ବେଳକୁ ଦେଖୁଛେ ଯେ ଏଇଠି ହଉଛି ମା କି ପାରେକି ପଳେଇଗଲା। ଖୋଜୁଛେ ମାକୁ, ସିଏ ତାର ଏଇଠି ଦେଖିପାରୁଥିବେ ବାଇଗଣ। ମା, ବାଇଗଣ କିଲୋ କେତେ?
30 ଟଙ୍କା।
30 ତ। ଦେଖିପାରୁଥିବେ ଆମେ,
ସେଆଡ଼େ ବେଶୀ ଅଛି ନା?
ହଁ ଦେଖିପାରୁଥିବେ ବାଇଗଣ କିଲୋ 30।
ହଁ, ପକେଇ ଦିଅ। ସେଇଟା ଏଇଠି ଢାଳିଦିଅ।
ଦେଖିପାରୁଥିବେ ଆମ ବ୍ୟାଗରେ ଢାଳାଗଲା। ଭାଇ, ବିଲାତିଟା କେତେ କହିଲେ?
30 ଟଙ୍କା ଲେଖା।
30। ଆଉ ଲଙ୍କାଟା?
50 ଟଙ୍କା କିଲୋ ନେଇଛି ମୁଁ।
ଆଉ ଲେମ୍ବୁ ଏତେକା? 20ଟାକୁ 20 ଟଙ୍କା ନା, ମାନେ ଟଙ୍କେ ଲେଖା ଲେମ୍ବୁ।
କୋବି ଆଗେ ଦେଇଥାନ୍ତେ ନା।
ମୋ ଯେତିକି ବଡ ବ୍ୟାଗ, ବ୍ୟାଗରେ ଭର୍ତ୍ତି ହେଇଗଲା ପରିବା। ଫେର ଆଉ ଗୋଟେ ବ୍ୟାଗ ନେଇକି ଯାଉଛେ। କୋବି ମା କେତେ ଗୋ?
ଏ 25 ଟଙ୍କା ଲେଖା ନେଲା।
25। ବନ୍ଧାକୋବି 25 ଟଙ୍କା।
5ଟା ନେଇଗଲି।
ଆଉ ଇଏ ତ ଏପଟେ ଛିଡା ହେଇଛି, ଛିଡା ହେଇଛି। ଯାହା ହଉ ବାକି ମାଙ୍କୁ ପାଇଗଲେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ମାନେ ଲାଷ୍ଟ ଆଡୁ। ଆଉ ମୁଁ ଯୋଉଠି ଦେଖେଇଲି ସେଇଟା ପ୍ରଥମ, ଏପଟୁ ହଉଛି ଲାଷ୍ଟ। ଆଉ ଏପଟେ ହଉଛି ଗୋଡାଉନଟା। ଆମର ମଉସା ବିକ୍ରି କରୁଛନ୍ତି ଲେମ୍ବୁ। ପରିବା ନିଆ ସରିଲା। ଆଉ ମାନେ 420 ଟଙ୍କା, ମାନେ ଦୁଇଟା ବ୍ୟାଗ ଫୁଲ ହେଇଗଲା 420ରେ। ଦୁଇ ମା ଆଉ ଲିଜା ତ ତାଙ୍କର ବୁଝୁଛନ୍। ଆଉ
ତୁ ହେ
ମୁଁ ବୋହିବିନି।
ତୋ ଲୋକ ଆଉ।
ଲିଜା କହୁଛି ୟୁଟ୍ୟୁବର ଲୋକ, ଧନୀ ଲୋକ। ଆଉ ସିମ କେତେ ପଚାରିବା ଟିକେ ଭାଇଙ୍କୁ। ଭାଇ, ଆପଣଙ୍କର ସିମ କେତେ? ସିମ 50। ସିମ କିଲୋ 50। ଏପଟେ ତ ପୋଟଳ ଅଛି। ଏପଟେ ମାର୍କେଟଟା ଦେଖନ୍ତୁ। ଗାଜର ମାନେ ଡିଫରେଣ୍ଟ ଡିଫରେଣ୍ଟ କଲର। ଏଇଟା ଗୋଟେ ୟେଲୋ ଟାଇପର, ଏଇଟା ଗୋଟେ ସେଇ ଯୋଉ ପିଆଜ କଲରର ସେଇଭଳିଆ। ଏଇଟା ବୋଧେ ଗୋଦାମଟେ। ମା, କେତେ କିଲେ ନବୁ କି ଗୋ?
ହଁ, ସିମ 2 କିଲୋ ନଉଛି 100 ଟଙ୍କା।
ସିମ ମାନେ ମା ନଉଛନ୍ 2 କିଲୋ 100 ଟଙ୍କା। ଲଙ୍କା ଦେଖିପାରୁଥିବେ, ଏଇଟା କେତେ ବଡ ବଡ। ଏଇଠି ହଉଛି ମାନେ ବିଲାତି ଏକା ସେମାନେ ଓହ୍ଲଉଛନ୍ତି, ଆଉ ଏଇଠି ଓହ୍ଲେଇକି ଏଇଠି ଲୋକାଲରେ ବିକ୍ରି କରୁଛନ୍ତି। ଦେଖିପାରୁଥିବେ ଚାରିଆଡ଼ ମାର୍କେଟର କିଛି ଭ୍ୟୁ ଏମିତି ଅଛି। ଏଇଟା ହଉଛି ମାନେ ଗୟାକୁଳି, ଆଉ ଆର ପ୍ରାଇସ୍ ବି ହଉଛି 50 ଟଙ୍କା। ଆଉ ମୋ ମା ତ ଏପଟେ ପୁରା ଗାଜର ବାଛିବାରେ ପୁରା ବ୍ୟସ୍ତ। ମାର୍କେଟ ଭିଡ଼ ଦେଖନ୍ତୁ। ଗାଜର କେତେ ଗୋ?
ଏଇ ଆଜି 50 ଟଙ୍କା କିଲୋ, ଗୁଦାମରେ ବିକ୍ରି ହଉଛି।
ଆଜ୍ଞା,
ବୁରା ନେଇଯା ଗାଜର।
ହଉ।
ସାଇରେ ବାଣ୍ଟିବ, ପଇସା ତ ଦେଇଦବ ଗୋଦାମ ବାଲାକୁ, ତମେ ସାଇରେ ବାଣ୍ଟି ଦବ।
ହଉ, ସେ ମଉସା ଦେଖାହେଲେ।
କାମ ଚାଲିଲି।
50 ଟଙ୍କା ହଉଛି କିଲୋ। ଏଇଟା ଗୋଦାମ ତ, ଗୋଦାମଟା ବୋଲି ଟିକେ ବୋଧେ ରେଟ୍ କମ୍ ଅଛି। ଆଉ ଏ ପିଆଜ ସାଇଁ, ମତେ ପିଆଜ ସାଇଁ ଟୋଟାଲି ଭଲ ଲାଗେନି। ଦେଖନ୍ତୁ, ଏଇ ଯୋଉ ସୁଜନା ଛୁଇଁ ଅଛି, ଏଇଟା ମତେ ବହୁତ ପସନ୍ଦ, ଫେଭରେଟ୍। ବାକି ପିଆଜ ସାଇଁ ଖାଏନି, ବାକି ସୁଜନା ଛୁଇଁ ବହୁତ ଖାଏ। ଏପଟେ ତ କ୍ୟାପ୍ସିକମ୍ ଅଛି। କିଲୋ ମା ଆଣିଲୁ ଗୋ?
3 କିଲୋ।
3 କିଲୋ 150 ଟଙ୍କା।
ହଁ।
ହଉ, ଦେଖିପାରୁଥିବେ ଆମର ଗାଜର ନିଆ ବି ସରିଲା। ବ୍ୟାଗ ଆମର ଦୁଇଟା ଯାକ ଭର୍ତ୍ତି ହେଇଯାଇଛି। ଏ ବ୍ୟାଗ ବି ଭର୍ତ୍ତି, ଏ ବ୍ୟାଗ ବି ଭର୍ତ୍ତି। ଏଇ ବ୍ୟାଗରେ ଦେଖିପାରୁଥିବେ ମାନେ ସିମ, କୋବି।
ମାସେ ଗୋଟେ ଖାଇବା।
ହଁ।
ମାସେ ଗୋଟେ ଖାଇବା।
ମାନେ ମାସେ ପାଇଁ ସଉଦା ନିଆ ସରିଲା। କେତେ ଭାଇ ବୋଇତାଳୁ?
କିଲୋ 20।
କିଲୋ 20, କିଲୋ 20। ଆଉ ଯାହା ହବ। ଆଉ ଫଳ 30 ଟଙ୍କା। ଆମର ପାଣି ଫଳ ନିଆ ହବ। ମା ଆଜି କିସ ଘରକୁ ସବୁ ତୁ ନେଇଯିବୁ କି ଗୋ ପରିବା? 30 ଟଙ୍କା।
ଆପଣମାନେ ତ କେବେ ଦେଖିନଥିବେ।
ଲିଜା କହୁଛି ଆପଣମାନେ ତ କେବେ ଦେଖିନଥିବେ। କି ଲାଗୁଛି ଲିଜା, ମା ସବୁ ଆଜି ବୋଧେ ନେଇଯିବ।
ହୁଁ।
ହେଁ, ସବୁ ବୋଧେ, ମତେ ତ ଲାଗୁଛି ମା ଆଜି ସବୁ ପରିବା ପତ୍ର ବୋଧେ ନେଇକି ପଳେଇବ।
ସବୁ ଯେ ସରିଗଲା।
ହଁ, ଭାଇ ଆମର ଏଠି ଦେଇଦେଲେ। ଆଉ ଦେଖିପାରୁଥିବେ ମା ଏଇନା କୁଳି ବାଛୁଛନ୍, ଆଉ କୁଳିଟା ହଉଛି କିଲେ ନେବେ। ଗାଡି ଦେଖନ୍ତୁ ଏପଟେ କୁଳି ବି କୁଳି ଭର୍ତ୍ତି। ଏଇଟା ଦେଖିପାରୁଥିବେ ପାଣି ଫଳ ଭର୍ତ୍ତି, ମାନେ ବ୍ୟାଗ ଆମର ପୁରାପୁରି ଭର୍ତ୍ତି। କେମିତି ବୋହିବୁ ବେ? ତୁ ଖାଇଦେଲୁ ନା କି? ଲିଜା ଆଉ କଣ୍ଟ୍ରୋଲ ମାନେ କରି ନ ପାରିକି ତାର ଏକାଥରେ ଖାଇଦଉଛି। ଭଲ ଲାଗୁଛି, ମିଠା ଅଛି।
ତ କେବେ ଖାଇ ହେବା ଇଏ ଜାଣିନି କିଛି।
ମୁଁ ତ ଏତେ ଖାଇନି, ସେଥିପାଇଁ ମୁଁ ଜାଣିନି। ବାକି ତାକୁ ତ ଟେଷ୍ଟ ଭଲ ଲାଗୁଛି। ଫେର ଆହୁରି ବି
ଏଇଟା ବିନ୍।
ବିନ୍ ଆମ ଜାଗା ହବ ତ ମା, ଯେତିକି ବେଗ। ପୋଟଳ କିଲୋ ହଉଛି ମାନେ 40 ଟଙ୍କା। ମା, କେତେ ନବୁ ଗୋ?
2 କିଲୋ ନେବା।
2 କିଲୋ ନବା। ହଉ, ମା ପୁରା ବାସିବାରେ ପୁରା ବିଜି। ମୋର ଆକ୍ଚୁଆଲି ପୋଟଳ ବହୁତ ପସନ୍ଦ, ପୋଟଳ ଆଉ ଭଜା। ଏ ଫେର ଆଉ ଗୋଟେ ଖାଇଲା। କେତେ ଖାଉଛୁ ଲିଜା, ରଖ ବେ, ଘର ପାଇଁ ଟିକେ ରଖ।
ହଁ, ଖାଇବା ଆଜ୍ଞା ନା।
କହୁଛି ଖାଇବା ଆଗେ ତାପରେ। ଆଉ 2 କିଲୋ ପୋଟଳ ନେଇକି ଯିବା। ଆଉ ଭାଇ ଆମକୁ ଦେଲେ, ଦେ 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 ଦେ। ଦେଖିପାରୁଥିବେ, ଭାଇ ଆମର ଦେଲେ, ମାନେ ଏଇଟା ମଗଟା ଦେଲେ ଖାଇବା ପୁଣି ଯେ ହଉଛି ମାନେ ମିଠା ଅଛି ନା ନାଇଁ। ନେ ତୋର ଏଇଟା ଗୋଟେ ନେ।
ଠିକ ଠାକ, ବଢିଆ ଲାଗୁଛି।
ମିଠା ଅଛି। ପୁରା ମିଠା ଅଛି।
ଚିନି।
ମାନେ ନା ଚିନି ଟାଇପର ନାହିଁ, ଗୁଡ଼ ଟାଇପର। ଯା ତମର ଖାଉଛି ଧରବା ଏବେ ବ୍ୟାଗ ଦୁଇ ଜଣ, ଦୁଇ ଭଉଣୀ ଭାଇ ଯେ ବ୍ୟାଗ ଭାରି। ତୁ କେମିତି ବୋହିବୁ ଗୋ ମା?
ମୁଁ ନେଇକିରି ଚାଲେ।
ଆମେ ତ ଦେଖିପାରୁଥିବେ, ବୋହିକି ଦୁଇ ଭଉଣୀ ଚାଲିଲେ। ଆଉ
ଘରେ ଦିଦି ଖାଲି ଖାଇବ।
ଘରେ ଆମ ଦିଦି ଖାଲି ଖାଇବା, ଆମେ ନେଇକି ଯାଉଛେ। କଚେରୀ ମାର୍କେଟରେ ମିଳୁଛି ଶୁଖୁଆ। ଦେଖନ୍ତୁ, ଏଇଟା ହଉଛି ମାଛ ମାର୍କେଟ ଆମର। ବାପାରେ, ଏପଟେ ବି ଦେଖନ୍ତୁ, ବାପାରେ, ଏପଟେ ମାଛ ମାର୍କେଟ ଆଉ ସେ ସାଇଡ୍ ଆଡେ କୁକୁଡ଼ା ମାର୍କେଟ। ଚାଲନ୍ତୁ ଟିକେ ଯିବା, ଦେଖାଉଛି ଆପଣମାନଙ୍କୁ କୁକୁଡ଼ା ମାର୍କେଟ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି କୁକୁଡ଼ା ମାର୍କେଟ, ଯୋଉଠି ମାନେ ଦେଶୀ ବିଦେଶୀ ସବୁ ମିଳୁଛି। ଆଉ ସାଇଡ୍ ଆଡେ ପରିବା, ସାଇଡ୍ ଆଡେ କୁକୁଡ଼ା। ଆମର ହେଉଛି ଏଇନା ଗୋଟେ ଫୁଲ ନେବେ। ମଉସା, ଫୁଲ କେତେ?
10 ଟଙ୍କା।
10 ଟଙ୍କା। କେତେଟା ନେଲୁ ଗୋ?
ମୁଁ ତ ତିନିଟା।
ଚାଲନ୍ତୁ, ଆମର ଗୋଟେ ଦାନକାଠି ବି ନିଆ ହେଇଛି, ତା ସହିତ ହଉଛି ଧଣିଆ ପତ୍ର। ମା, ଧଣିଆ ପତ୍ର କେତେ ନେଲା ଗୋ?
ଧନିଆ ପତ୍ର 2ଟାକୁ 10 ଟଙ୍କା।
ଦୁଇଟାକୁ 10 ଟଙ୍କା। ଆଉ କଦଳୀଟା ମା?
କଦଳୀ 3ଟା 20 ଟଙ୍କା। ମୁଁ ଆଣିଛି 4ଟାକୁ 20 ଟଙ୍କାର।
ଚାରିଟାକୁ 20 ଟଙ୍କା ନା?
ଚାରିଟାକୁ 20 ଟଙ୍କା। ଚାରିଟା ଆଣିଛି 20 ଟଙ୍କାର।
ପାଳଙ୍ଗ ଶାଗ ତିନି ବିଡାକୁ
ଚାରିଟା ଦେଇଛନ୍ତି 20 ଟଙ୍କାର।
ଚାରିଟାକୁ 20। ଆଉ ଦାନକାଠିଟା କେତେ ଟଙ୍କା ଗୋ ମା? 10 ଟଙ୍କା। କିଣାକୁଣି ସବୁ ସରିଲା। ମା, କେମିତି ଲାଗୁଛି? ମାନେ ପରିବା ରେଟ୍ କମିଛି ନା ବଢିଛି?
ନା, ଟିକେ କମ ଅଛି।
ଟିକେ କମ ଅଛି। ମାନେ ଏଇ ଯୋଉ
80 ଟଙ୍କା ବିଲାତି ଥିଲା ପରା, 50 ଟଙ୍କା ହେଇଛି।
80 ଟଙ୍କା ବିଲାତି ଥିଲା, 50 ଟଙ୍କା ହେଇ।
50 40 ଟଙ୍କା ଲେଖା ଆଣିଲେ ଆଉ।
ଆଉ ପାଣି ଫଳ ଯେ ଆଣିଲୁ?
ହଁ, ଟିକେ କମ ସବୁ ହେଇଛି ଏବେ।
ସବୁ। ଆଉ କୋବି ଫୋବି?
କୋବି ବି ରେଟ୍ କମିଛି।
ପୋଟଳ ଆଣିଲୁ କେତେ ଟଙ୍କା କିଲୋ?
ପୋଟଳ ଏବେ 50 ଟଙ୍କା।
ଏପଟେ କ୍ୟାମେରାକୁ ଦେଖିକି କହ।
50 ଟଙ୍କା।
50 ଟଙ୍କା ତ? ଆଉ ଅଦାଟା ନେଲୁ କେତେ ଗୋ?
ଅଦା 80 ଟଙ୍କା କିଲୋ, 250 ନେଇଛି 20 ଟଙ୍କା।
250 ନେଇଛି, 20 ଟଙ୍କା। ହଉ, ଦେଖିପାରୁଥିବେ ଅଦାଟା ବି କେତେ ସୁନ୍ଦର ହେଇଛି।
ଅଦାଟା କମି ଯାଇଛି ବି, ରେଟ୍ କମି ଯାଇଛି, ବହୁତ ରେଟ୍ ଥିଲା।
କମି ଯାଇଛି। ଆଉ ହଉଛି ପିଆଜ ରସୁଣ?
250କୁ 50 ଟଙ୍କା ଥିଲା, ଏବେ 20 ଟଙ୍କା ହେଇଯାଇଛି।
250କୁ, ମାନେ ଟିକେ ଅଦା ରେଟ୍ କମି ଯାଇଛି। ଆଉ ଆମର ତ ବ୍ୟାଗ ପୁରା ଭର୍ତ୍ତି ହେଇଯାଇଛି, ଆପଣ ମାନେ ଦେଖିପାରୁଥିବେ। ଆଉ ଆଗ ଅପେକ୍ଷା ପରିବାର ଟିକେ କମିଛି।
ହୁଁ, ଟିକେ କମିଛି।
ଟିକେ କମିଛି ତ।
କେମିତି ଲାଗିଲା?
କେମିତି ଲାଗିଲା ଏତେ ଦିନ ପରେ ଆସିକି ବାରିପଦା ମାର୍କେଟ?
ଭଲ। ବିଲାତି କିଲୋ କିଣୁଥିଲେ, ଟମାଟର ଖାଉଥିଲେ 120, 200, 250କୁ 50 ଟଙ୍କାର। ଏବେ କିଲୋ ନଉଛେ 50 ଟଙ୍କା, 40 ଟଙ୍କା।
ତ ମାନେ ଖୁସି ଅଛୁ ତ ପରିବା ରେଟ୍ କମିକି?
ହଁ, ଖୁସି ଅଛି।
ଖୁସି ତ? ତ ଦେଖିଲେ, ମା ତ ମୋର ପୁରା ମାନେ ପୁରା ଖୁସି ଯେ ପରିବା ରେଟ୍ ଟିକେ କମି ଯାଇଛି ବୋଲି। ତ ଚାଲନ୍ତୁ ଏଇ ଭିଡିଓକୁ।
କୋବି କିଲୋ ଥିଲା 60 ଟଙ୍କା, ଏବେ ତ କିଲୋ 30, 20 ଟଙ୍କା ହେଇଯାଇଛି, 25 ଟଙ୍କା।
25 ଟଙ୍କା ହେଇଯାଇଛି। ଆଉ ଫୁଲକୋବି?
ଫୁଲକୋବି ତ ଆଣିନି, ହେଲେ ବି କମ ରେଟ୍ ଅଛି ଆଉ।
କମ ରେଟ୍ ଅଛି, ମାନେ ଆମେ ଯୋଉଠି ପଚାରିଲେ ସେଇଠି ମାନେ ହଉଛି 20 ଟଙ୍କା କହିଲେ। ମା, କହିଦେ ଟିକେ ତୋ ଝିଅ ଚ୍ୟାନେଲ କୁ ଟିକେ ଲାଇକ୍ କରିଦିଅନ୍ତୁ।
ଚ୍ୟାନେଲକୁ ଲାଇକ୍ କରିଦିଅନ୍ତି, ରଞ୍ଜିତା ଓଝା।
ଦେଖିଲେ ତ, ମା କହିଲା ଯେ ହଉଛି ନିହାତି ହଉଛି ମୋ ଚ୍ୟାନେଲ କୁ ହଉଛି ସବସ୍କ୍ରାଇବ କରିଦେବେ, ଆଉ ପାଖରେ ଆସୁଥିବା ବେଲ ଆଇକନ କୁ ନିହାତି ଦବେଇ ଦେବେ ଆପଣ ମାନେ। ଆଉ ଯଦି ମୋର ପୂର୍ବ ଭିଡିଓ ପୁଷ୍ପା 2 ଉପରେ ଥିଲା, ଦେଖିନାହାନ୍ତି, ଯାଇକି ନିହାତି ଆପଣ ମାନେ ଯାଇକି ଦେଖନ୍ତୁ, ଡେସ୍କ୍ରିପସନ ରେ ଲିଙ୍କ ଅଛି। ତ ଚାଲନ୍ତୁ, ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ରହୁଛି।